ପ୍ରବଳ ବର୍ଷାରେ ବେହାଲ ତେଲେଙ୍ଗାନା। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ହାଇଦ୍ରାବାଦ ସହର ଜଳବନ୍ଦୀ ଅବସ୍ଥାରେ ରହିଛି। ରାଜପଥରେ ପାଣି ଚାଲିବା ସହିତ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। କେତେକ ସ୍ଥାନରେ ବର୍ଷା ପାଣିରେ ଯାନବାହନ ଭାସି ଯାଉଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବର୍ଷା ପାଣିରେ କାର୍ ବୁଡ଼ି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଜନଜୀବନ ଠପ୍ ହୋଇଛି। କିଛି ଲୋକଙ୍କୁ ତଳିଆ ଅଞ୍ଚଳରୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସେପଟେ ପ୍ରବଳ ବର୍ଷାରେ ହାଇଦ୍ରାବାଦ ବାନ୍ଦାଲାଗୁଡ଼ା ଅଞ୍ଚଳରେ ପାଚେରୀ ଭୁଶୁଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ଏକ ନିର୍ମାଣାଧୀନ ପାଚେରୀ ନିକଟସ୍ଥ ଏକ ଘର ଉପରେ ଭୁଶୁଡ଼ି ପଡ଼ିବାରୁ ଏହି ଘଟିଛି ଅଘଟଣ। 9 ମୃତକଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛି। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତ ତେଲେଙ୍ଗାନାର ଚିତ୍ର ଯାହା ସୂଚନା ଆସି ପହଞ୍ଚୁଛି, ତେଲେଙ୍ଗାନାରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ହାଇଦ୍ରାବାଦ ସହର ଜଳବନ୍ଦୀ ହୋଇଥିବାର ଚିତ୍ର ଆସି ପହଞ୍ଚୁଛି। ରାଜପଥରେ ପାଣି ଚାଲିବା ସହିତ କାର ବୁଡ଼ିଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆରତ ସାହୁ, ହାଇଦ୍ରାବାଦରେ ରହୁଥିବା ଜଣେ ଓଡ଼ିଆ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜାଣିବାକୁ ଚାହିଁବି ଯେ ଆପଣ ହାଇଦ୍ରାବାଦର କେଉଁଠି ରହୁଛନ୍ତି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ହାଇଦ୍ରାବାଦରେ ଆପଣ କେଉଁଠି ରହୁଛନ୍ତି?
ହାଇଦ୍ରାବାଦର ବାଲନା ରଙ୍ଗାରେଡ୍ଡିରୁ ମୁଁ କହୁଛି।
ହଁ, ସେଠି ସ୍ଥିତି ବର୍ତ୍ତମାନ କ'ଣ?
ଏଠି ସ୍ଥିତି ତ ବହୁତ ଜଟିଳ ଅଛି। ବର୍ଷା 2 ଦିନ ହେଲା ଲାଗି ରହିଛି।
ଆପଣ ପାଣି ଘେରରେ ଅଛନ୍ତି?
ହଁ ସାର୍, ଆମେ ପାଣି ଘେରରେ ଅଛୁ, ଚାରିପଟେ ପାଣି।
ହଁ, ଖାଇବାକୁ
ଡ୍ୟାମରୁ ପାଣି ଯାଇ ପୁରା ଚାରିଆଡେ ପାଣି ଅଛି। ଆଉ କେତେକ ସ୍ଥାନରେ ଘର ବି ଭାଙ୍ଗିଛି, କେତେକ ଗଛ ବି ନେଉଟି ପଡିଛି, କରେଣ୍ଟ ବି 2 ଦିନ ହେଲା ନାହିଁ।
ହଁ, ତ ଏଇଭଳି ଅବସ୍ଥା କେତେ ଦିନ ଧରି ଲାଗି ରହିବ ବୋଲି ସ୍ଥାନୀୟ ପ୍ରଶାସନ କହୁଛି?
ପ୍ରଶାସନ ମାନେ କହୁଛନ୍ତି ଯେ ଆହୁରି 2 ଦିନ ଲାଗି ରହିବ ବୋଲି କହୁଛନ୍ତି।
ତ ଖାଇବା ପିଇବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ଆପଣ?
ଆଉ ଖାଇବା ପିଇବା ପାଇଁ ବ୍ୟବସ୍ଥା ଅଛି। ଆଗକୁ କିଛି ଜଟିଳ ହେଲେ ପ୍ରଶାସନ ସାହାଯ୍ୟ କରିବ।
ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସହଯୋଗ କରାଯାଉଛି?
ସହଯୋଗ ତ ଏପର୍ଯ୍ୟନ୍ତ ହେଇନାହିଁ।
ହଁ, ତ ଆପଣ ଯେଉଁଠି ରହୁଛନ୍ତି, କେତେ ଓଡ଼ିଆ ପରିବାର ସେଠି ରହୁଛନ୍ତି? ତ ଆରତ ସାହୁ, ହାଇଦ୍ରାବାଦରେ ରହୁଥିବା ଜଣେ ଓଡ଼ିଆ, ଆମ ସହିତ ଆଲୋଚନା କରୁଥିଲେ ଯେ ହାଇଦ୍ରାବାଦରେ ସେ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି ଏବଂ ନିଜେ ମଧ୍ୟ ସେ ଏବେ ପାଣି ଘେରରେ ଅଛନ୍ତି। ସେଭଳି ଆଉ ଜଣେ ହାଇଦ୍ରାବାଦରେ ରହୁଥିବା ଓଡ଼ିଆ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ବିଜୟ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣ ବର୍ତ୍ତମାନ ହାଇଦ୍ରାବାଦର କେଉଁଠି ଅଛନ୍ତି ଏବଂ ସେଠିରେ ସ୍ଥିତି କ'ଣ? ତ ହାଇଦ୍ରାବାଦରେ ସ୍ଥିତି ସଙ୍ଗୀନ ହୋଇଛି, ଚାରିଆଡ଼େ ପାଣି ଆଉ ପାଣି। ହାଇଦ୍ରାବାଦର ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି ଘରରେ ଲୋକ ରହିଥିବା ବେଳେ ଘରେ ପାଣି ପଶିଛି, ରାସ୍ତାଘାଟରେ ପାଣି ଚାଲୁଛି ଏବଂ ଖାସ କରି ଗାଡ଼ି ମଟର ଭାସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ତେଲେଙ୍ଗାନାରେ ବିପୁଳ ପରିମାଣର ବର୍ଷା ହୋଇଛି। ଅନେକାଂଶରେ ବର୍ଷା ହୋଇଥିବାରୁ ତେଲେଙ୍ଗାନାରେ ସ୍ଥିତି ସଙ୍ଗୀନ ରହିଛି। ତା ସହିତ ହାଇଦ୍ରାବାଦରେ ମଧ୍ୟ ଚିତ୍ର ଆସି ପହଞ୍ଚୁଛି ଯେ ହାଇଦ୍ରାବାଦର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଥିବାବେଳେ ରାଜରାସ୍ତାରେ ଯେଉଁ ପାଣି ଚାଲୁଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସ୍ଥିତି ଏଭଳି ସଙ୍ଗୀନ ହୋଇଛି ଯେ କାର୍ ଏବଂ ଗାଡ଼ି ମଟର ଭାସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନେକ ଘରେ ପାଣି ପଶିଛି, ଲୋକଙ୍କୁ ଉଦ୍ଧାର କରାଯାଉଛି, ରେସ୍କ୍ୟୁ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏଇ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କାର୍ଟି କିଭଳି ପ୍ରଖର ପାଣି ସ୍ରୋତରେ ଭାସି ଯାଉଛି, ତାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତ ହାଇଦ୍ରାବାଦରେ ରହୁଥିବା ଆଉ ଜଣେ ଓଡ଼ିଆ ବିଜୟ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣ ହାଇଦ୍ରାବାଦର କେଉଁ ଅଞ୍ଚଳରେ ରୁହନ୍ତି?
ଆଜ୍ଞା, ମୁଁ ହାଇଦ୍ରାବାଦର ଅଶୋକ ନଗର, ମିୟାପୁର ଷ୍ଟ୍ରିଟ୍, ଅଶୋକ ନଗରରେ ଅଛି।
ସେଠାରେ ମଧ୍ୟ ଜଳବନ୍ଦୀ ସ୍ଥିତି?
3 ଦିନ ହେଲା ତ ଲାଗି ରହିଛି। କାଲିଠୁ ପ୍ରବଳ ବର୍ଷା, ବନ୍ୟା ପୁରା ରାସ୍ତା ଉପରେ 2 ଫୁଟ 3 ଫୁଟ ଉପରେ ପାଣି ଚାଲିଛି। ମୁଁ ବି କାଲି ବି ଡ୍ୟୁଟି ଯାଇଥିଲି, କିନ୍ତୁ ଆସିଲା ବେଳେ ଆସିପାରିଲିନି। ସବୁ ଗଳି ଗଳିରେ ପୁରା ପାଣି ଅଛି ଫୁଲ। ବହୁତ ଅସୁବିଧା ହଉଛି ଏଠି।
ତ ପ୍ରଶାସନ ତରଫରୁ କ'ଣ ସହଯୋଗ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ସବୁ ତ ଡ୍ରେନେଜ ବରାବର ହେଇନଥିଲା କାଲି ରାତିରୁ, ସକାଳ ସବୁ ପାଣି ଡ୍ରେନେଜ କରା ଚାଲିଛି। ମ୍ୟୁନିସିପାଲିଟି ତରଫରୁ ବି ସବୁ ସହଯୋଗ ଚାଲିଛି ଏଠି। ରାସ୍ତା କଡ଼ରେ ଯୋଉମାନେ ଉଠା ବିକାଳି ଯୋଉ ବିକା କରୁଥିଲେ ସବୁ ଟେମ୍ପୋରାରିଲି ଯୋଉ ଘର କରିକି, ସେଟା ସବୁ ବି ପବନରେ କାଲି ସବୁ ଭାଙ୍ଗି ଯାଇଛି ତାଙ୍କର। ସେଗୁଡା ବି ତାଙ୍କୁ ଅସ୍ଥାୟୀ ଭାବେ କିଛି ସହଯୋଗ କରାଯାଉଛି।
ଆଉ ଆପଣମାନେ ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି 2-4 ଦିନ ଯଦି ଏମିତି ସ୍ଥିତି ଲାଗି ରହେ?
ଆଚ୍ଛା, କରେଣ୍ଟ ବି ନାହିଁ, ପାୱାର ସପ୍ଲାଇ ବି ବନ୍ଦ ଅଛି। ତ ଏ ବନ୍ୟା ପରିସ୍ଥିତିରେ ରାସନ ବି ଠିକରେ ମିଳୁନି।
ଆଚ୍ଛା,
ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି ତ
ତ ସ୍ଥାନୀୟ ପ୍ରଶାସନ ତରଫରୁ ଆପଣଙ୍କ ସହିତ ଯୋଗାଯୋଗ କରାଯାଉଛି?
ଆଜ୍ଞା, ପ୍ରଶାସନ ତରଫରୁ ତ ଏବେ ସବୁ ଆସୁଛନ୍ତି, ପ୍ରତି ସାହି ସାହି ବୁଲିକି ସେ ସବୁ ତଦାରଖ କରୁଛନ୍ତି। ତହସିଲଦାର, ପ୍ରଶାସନ ତରଫରୁ, କଲେକ୍ଟର ଅଫିସରୁ ସବୁ ଆସୁଛନ୍ତି। ସେ ଦେଖୁଛନ୍ତି, ତାପରେ କିଛି ସହଯୋଗ ସାହାଯ୍ୟ କରିବାର ସବୁ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଜୟ ରାଉତରାୟ ଆମ ସହିତ ହାଇଦ୍ରାବାଦରୁ ଜଣେ ଓଡ଼ିଆ ଆଲୋଚନା କରୁଥିଲେ ଯେ ସେ ମଧ୍ୟ ପାଣି ଘେରରେ ଫସି ରହିଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅକ୍ଷୟ ପଣ୍ଡା ହାଇଦ୍ରାବାଦରେ ରହୁଥିବା ଆଉ ଜଣେ ଓଡ଼ିଆ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ହାଇଦ୍ରାବାଦର ଆପଣ କେଉଁ ଅଞ୍ଚଳରେ ରୁହନ୍ତି, ସେଠାରେ ସ୍ଥିତି କ'ଣ?
ହଁ, ଆମେ ରହୁଛୁ ଆକ୍ଚୁଆଲି ବିଏଚ ଲିଙ୍ଗମପଲ୍ଲୀ। ଲିଙ୍ଗମପଲ୍ଲୀ ପରଦିନଠୁ ଲଗାତାର ବର୍ଷା ଲାଗି ରହିଛି। କାଲି ବି ଆସିଲା ବେଳୁ, କମ୍ପାନୀରୁ ଆସିଲା ବେଳକୁ ବି ବର୍ଷା, ସେମିତି ବର୍ଷାରେ ଓଦା ହେଇକି ଭିଜିକି ଆସିଥିଲୁ। ଆଉ ଆଜି ବି ଏଠି ଆଜି ସକାଳୁ 4ଟା ରାତିରୁ, 5ଟା ରାତିରୁ ବାହାରିକି ଯାଇଥିଲୁ। ବସ୍ ଅପେକ୍ଷା କରି କରି ବସ୍ ପୁରା ପୋଲିସ ବ୍ୟାରିକେଡ କରିକି ବ୍ରିଜ ଭାଙ୍ଗି ଯାଇଛି। ଆଉ ବ୍ରିଜ ଉପରେ ବି ସେଇ ଯୋଉ ଡ୍ରେନେଜର ଉପରେ ବି ବହୁତ ପୁରା 4 ଫୁଟ ଉପରେ ପାଣି ଅଛି। ଆଉ ବସ୍ କୁ ବି ସେ ଛାଡ଼ିଲେନି, ଗାଡି ସବୁ ପୁରା ଟ୍ରାଫିକ ବହୁତ ଜାମ ହେଇକି ଅଛି। ଫେରିକି ଆସିଲୁ। ଆଉ ପନିପରିବା ପାଇଁ ତ 3 ଦିନ ଲଗାତାର ବର୍ଷା ଯୋଗୁଁ ପନିପରିବା ବି କିଛି ବି ମିଳୁନି, ବହୁତ ଚଢା ରେଟରେ ବି ବିକ୍ରି ହଉଛି। ଲୋକ ନାହିଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ପାୱାର ବି 2 ଦିନ ହେଲା, କାଲି ପ୍ରାୟ ରାତିରୁ ରାତି ଗୋଟେ ଜାଗା ନାହିଁ ପାୱାର। ଆଉ ସବୁ ବଡ ବଡ ଆପାର୍ଟମେଣ୍ଟ ଗୁଡାକରେ ବି ପାଣି ପଶିକି ରହିଛି, ସବୁ ପମ୍ପ ଇଏରେ ଲଗେଇକି ଡ୍ରେନେଜ କରୁଛନ୍ତି।
ତ ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି ପାଣି ଘେରରେ ଅଛନ୍ତି ନା ସେ ଅଞ୍ଚଳରେ ପାଣି ହେଇନି?
ହଁ, ପାଣି ଲିଙ୍ଗମପଲ୍ଲୀ ଅଞ୍ଚଳରେ, ଲିଙ୍ଗମପଲ୍ଲୀ ଏରିଆରେ ରହୁଛୁ। ଲିଙ୍ଗମପଲ୍ଲୀ ପୁରା ପାଣି ବୁଡିକିରି ଅଛି ଏବେ ସୁଦ୍ଧା ବି ପାଣି ବୁଡିକି ରହିଛି।
ଆଚ୍ଛା, ଓକେ।
ଡ୍ରେନେଜ ଯେତିକି ପାଣି ଯିବା କଥା ତାଠୁ ଓଭରଫ୍ଲୋ ହେଇକି ଚାରିଆଡେ ସବୁ ପୁରା ଇଏ ପାଣି ବୁଡିକି ରହିଛି।
ଓକେ, ତ ଅକ୍ଷୟ ପଣ୍ଡା ହାଇଦ୍ରାବାଦରେ ରହୁଥିବା ଆଉ ଜଣେ ଓଡ଼ିଆ, ସେ ମଧ୍ୟ ଚିତ୍ର ବଖାଣୁଥିଲେ ଯେ କେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରିଆଡ଼େ ପାଣି ଆଉ ପାଣି, ରାସନ ସାମଗ୍ରୀ ମଧ୍ୟ ସରି ଆସିଲାଣି, ସେପଟେ ପନିପରିବା ମଧ୍ୟ ମାର୍କେଟରେ ମିଳୁନି, ଯାହା ବି ମିଳୁଛି ଚଢ଼ା ଦରରେ ବିକ୍ରି ହେଉଛି। ବିଦ୍ୟୁତ ସମସ୍ୟା ମଧ୍ୟ ଦେଖାଯାଇଛି। ହାଇଦ୍ରାବାଦରେ ସ୍ଥିତି ବେହାଲ, ଯାହା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।